2019 ନିର୍ବାଚନ ପୂର୍ବରୁ ଶକ୍ତି ଗୋଟାଉଛି କଂଗ୍ରେସ। ଦିଲ୍ଲୀରେ ମମତାଙ୍କୁ ଅହମ୍ମଦ ପଟେଲ ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ରାଜ୍ୟସଭା ଉପାଧ୍ୟକ୍ଷ ପଦ ଦେଇ ବିଜେଡିକୁ ମନାଇବା ଫର୍ମୁଲା ଉପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସାମ୍ନାକୁ ଆସିଲା ଚିଲିକାରେ ଡଙ୍ଗା ବୁଡ଼ିଯିବା ପୂର୍ବର ଭିଡିଓ। ଶେଷ ରଜରେ ଖୁସି ମନରେ ବାଲୁଗାଁରୁ କାଳିଜାଇ ଅଭିମୁଖେ ବାହାରିଥିଲେ ଯାତ୍ରୀ। କନକ ନ୍ୟୁଜ୍ରେ ଦେଖନ୍ତୁ ମୃତ୍ୟୁ ପୂର୍ବର ଜୀବନ। ଆଗାମୀ 7 ଦିନ ଯାଏ ତାତିରୁ ତ୍ରାହି ନାହିଁ। ଲଗାତାର ତୃତୀୟ ଦିନ ପାଇଁ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର। 25ରେ ଲଘୁଚାପ ହେବା ପରେ ଓଡ଼ିଶାରେ ସକ୍ରିୟ ହୋଇପାରେ ମୌସୁମୀ। ବିଜେପିର ମିଶନ 120। ଜୁଲାଇ ପ୍ରଥମ ସପ୍ତାହରେ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଲକ୍ଷ୍ୟ ହାସଲ ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଦେଇଥିବା ଟାସ୍କର କରିବେ ସମୀକ୍ଷା। ଝାରସୁଗୁଡ଼ା ଝିଅଙ୍କ କମାଲ। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ପାଲଟିଲେ ଓଡ଼ିଶାର ପ୍ୟାଡ୍ ଗର୍ଲ। ମହିଳାଙ୍କର ସବୁଠାରୁ କଷ୍ଟକର ସମୟର ବନିଲେ ସାଥୀ। ଏବଂ ଛାତିରୁ ଜାମୁଡାଳ ବାହାରିବା ପରେ ସୁସ୍ଥ ହୋଇ ଘରକୁ ଫେରିଲେ କେନ୍ଦୁଝରର ବିଷ୍ଣୁ। ଗଛରୁ ପଡ଼ି ଗୁରୁତର ଅବସ୍ଥାରେ ଆସିଥିଲେ କଟକ ବଡ଼ ମେଡିକାଲ। ଆଉ ଦୁଷ୍ଟ ନ ହେବାକୁ ଡାକ୍ତର ଦେଲେ ପରାମର୍ଶ। ପୁଣି ଜାତୀୟ ଗଣମାଧ୍ୟମରେ ବିଜେଡିକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଅହମ୍ମଦ ପଟେଲ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, 2019 ପୂର୍ବରୁ ଶକ୍ତି ସଂଗ୍ରହ କରୁଛି କଂଗ୍ରେସ, ଯେଉଁଥିପାଇଁ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଜରୁରୀ ହୋଇପଡ଼ିଛି। ବିଶେଷ କରି ବିଜେଡି ଓ ଟିଆର୍ଏସ୍ ଉପରେ କଂଗ୍ରେସ ଆଖି ପକାଇଛି। ଆଉ ରାଜ୍ୟସଭାରେ 9 ଜଣ ସାଂସଦ ଥିବା ବିଜେଡିକୁ ରାଜ୍ୟସଭା ଉପାଧ୍ୟକ୍ଷ ଥୋପ ପକାଇ ଅଣ ଏନ୍ଡିଏ ମେଣ୍ଟ ଆଡ଼କୁ କଂଗ୍ରେସ ଆକୃଷ୍ଟ କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏଭଳି ସମ୍ଭାବନାର ଭାଗ୍ୟ ଉପରେ ନିର୍ଭର କରୁଛି ନବୀନଙ୍କ ନିଷ୍ପତ୍ତି ଉପରେ।
ପୁଣି ଚର୍ଚ୍ଚାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ରାଜ୍ୟସଭା ଉପାଧ୍ୟକ୍ଷ ପିଜେ କୁରିଏନଙ୍କ ସ୍ଥାନରେ ଜଣେ ଅଣ ଏନ୍ଡିଏ ନେତାଙ୍କୁ ବସାଇବାକୁ ଚାହୁଁଛି କଂଗ୍ରେସ। ଆଉ ଏହି ମର୍ମରେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲ ଟିଏମ୍ସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିଛନ୍ତି। ରବିବାର ନୀତି ଆୟୋଗ ବୈଠକ ଅବସରରେ ମମତାଙ୍କ ସହ ପ୍ରାୟ ଘଣ୍ଟାଏ କାଳ ଏନେଇ ଚର୍ଚ୍ଚା କରିଛନ୍ତି।
କଂଗ୍ରେସର କେରଳ ସାଂସଦ ପିଜେ କୁରିଏନ ଦ୍ୱିତୀୟ ଥର ଲାଗି ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଆଗ୍ରହୀ ନୁହନ୍ତି ବୋଲି ଜଣାଇ ସାରିଛନ୍ତି। ଆଉ ବିଜେପିକୁ ଝଟକା ଦେବା ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ପଦରେ ଜଣେ ଅଣ ଏନ୍ଡିଏ ନେତାଙ୍କୁ ବସାଇବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି ମୋଦି ବିରୋଧୀ ମେଣ୍ଟ।
ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାଜ୍ୟସଭା ଉପାଧ୍ୟକ୍ଷ ପଦ ଲାଗି କଂଗ୍ରେସ ପ୍ରାର୍ଥୀ ଦେବ ନା ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଆଉ 2019 ପୂର୍ବରୁ ବିଜେପି ବିରୋଧୀ ମେଣ୍ଟର ଯେଉଁ ପରିକଳ୍ପନା କରାଯାଉଛି, ସେଥିରେ ବିଜେଡି ଓ ଟିଆର୍ଏସ୍ର ଯୋଗଦାନ ଜରୁରୀ ହୋଇପଡ଼ିଛି। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମାନ ଦୂରତା ରଖିଆସୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମନାଇବା ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ଥୋପ ପକାଇ ପାରନ୍ତି ଅଣ ଏନ୍ଡିଏ ମେଣ୍ଟ।
ବିଜୁ ଜନତା ଦଳ ତରଫରୁ ଏପର୍ଯ୍ୟନ୍ତ କୌଣସି ଦଳ ତରଫରୁ ପ୍ରସ୍ତାବ ଆସିନାହିଁ ବା ସେ ସଂକ୍ରାନ୍ତରେ କୌଣସି ବୈଠକ ମଧ୍ୟ ହୋଇନାହିଁ କି କୌଣସି ଆଲୋଚନା ହୋଇନାହିଁ। ଯେତେବେଳେ ହେବ, ଆପଣଙ୍କୁ ସମସ୍ତଙ୍କୁ ଅବଗତରେ ଜଣାଇ ଦିଆଯିବ।
ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଅଛନ୍ତି 88 ଜଣ ସଦସ୍ୟ। ସେହିପରି କଂଗ୍ରେସ ନେତୃତ୍ୱରେ ୟୁପିଏରେ ଅଛନ୍ତି 58 ଜଣ। ତୃଣମୂଳ କଂଗ୍ରେସ, ଏଆଇଏଡିଏମ୍କେ, ସମାଜବାଦୀ ପାର୍ଟିର 13 ଜଣ ଲେଖାଏଁ ସାଂସଦ ଅଛନ୍ତି। ଏହା ତଳକୁ ରହିଛି ବିଜେଡିର 9 ଜଣ ସାଂସଦ। ସଂସଦର ଉଚ୍ଚ ସଦନର ସଦସ୍ୟମାନେ ହିଁ କେବଳ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଭାଗ ନେଉଥିବାରୁ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ତୁଲାଇବାକୁ ଯାଉଛି। ହେଲେ ବିଜେପି ସମେତ କଂଗ୍ରେସଠାରୁ ଦୂରେଇ ରହୁଥିବା ନବୀନ ଏହି ପ୍ରସଙ୍ଗରେ କି ପଦକ୍ଷେପ ନେବେ, ତାହା ଯଥେଷ୍ଟ ଗୁରୁତ୍ୱ ରଖୁଛି।
2019 ସାଧା ନିର୍ବାଚନ ପୂର୍ବରୁ ବିଜେପିକୁ ରୋକିବା ପାଇଁ ଶକ୍ତି ଗୋଟାଉଥିବା କଂଗ୍ରେସ ଏବେ ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଆବଶ୍ୟକ କରିଛି। ଆଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଏହାର ମୂଳଦୁଆ ପକାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଦୀର୍ଘ 18 ବର୍ଷ ହେଲା ଦୁଇଟି ଜାତୀୟ ଦଳକୁ ନିର୍ବାଚନୀ ମଇଦାନରେ ଧୂଳି ଚଟାଇଥିବା ବିଜେଡି ଓ ଏହାର ନେତା ନବୀନ ପଟ୍ଟନାୟକଙ୍କୁ ମୋଦି ବିରୋଧୀ ମେଣ୍ଟରେ ସାମିଲ କରିବା ପାଇଁ କଂଗ୍ରେସ ଜୋର ଲଗାଇ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୃତ୍ୟୁ କାହା ପାଇଁ କେତେବେଳେ କେମିତି ଆସେ କହିବା ମୁସ୍କିଲ। ମଝି ଚିଲିକାରେ ଯାହା ଘଟିଗଲା ତାହା ଅତ୍ୟନ୍ତ ହୃଦୟ ବିଦାରକ। ହେଲେ ବୋଟ୍ରେ ଯାତ୍ରା କରୁଥିବା ଯାତ୍ରୀ ଯାତ୍ରା ସମୟରେ କେବେ ବି ମୃତ୍ୟୁ ଏପରି ଆସିବ ବୋଲି ଭାବିନଥିଲେ। ବେଶ ଆନନ୍ଦର ସହିତ ସମସ୍ତେ ସବୁ ଯାତ୍ରୀ ସାମିଲ ହୋଇଥିଲେ ଏହି ବୋଟ୍ ଯାତ୍ରାରେ। ମୃତ୍ୟୁ ପୂର୍ବରୁ କେମିତି ଥିଲା ବୋଟ୍ ଯାତ୍ରାର ଅନୁଭବ, ତାର ଭିଡିଓ ପହଞ୍ଚିଛି କନକ ନ୍ୟୁଜ୍ ପାଖରେ। ଅନ୍ୟପକ୍ଷରେ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ମଝି ଚିଲିକାରେ ଡଙ୍ଗା ମାଡ଼ି ଚାଲିଛି କାଳିଜାଇ ଆଡ଼କୁ। ଶେଷ ରଜ ଅର୍ଥାତ୍ ଶନିବାର ଅପରାହ୍ନ 4:30ରୁ ପ୍ରାୟ 5ଟା ଭିତରେ ମୋବାଇଲରେ ରେକର୍ଡ କରାଯାଇଥିଲା ଏହି ଦୃଶ୍ୟ। ସମସ୍ତ ଯାତ୍ରୀ ହସ ହସ ମୁହଁରେ ବୋଟ୍ରେ ଯାତ୍ରା କରୁଛନ୍ତି। ହେଲେ ଜାଣିନଥିଲେ ଯେ ଆଗରେ ଏକ ବଡ଼ ବିପଦ ସେମାନଙ୍କୁ ଅପେକ୍ଷା କରିଛି। କେହି କିଛି ସମୟ ପାଇଁ ବି ଏକଥା ଚିନ୍ତା କରିପାରିନାହାନ୍ତି। ଆଉ ଏହାର ପ୍ରାୟ 20 ମିନିଟ୍ ପରେ ମଝି ଚିଲିକାରେ ଝଡ଼ ଚାଲି ଆସିଛି ଓ ଡଙ୍ଗାଟି ଓଲଟି ଯାଇଛି। ମାତ୍ର କେଇ ମିନିଟ୍ ଭିତରେ ସମସ୍ତଙ୍କ ମୁହଁରୁ ହସ ଲିଭିଯାଇ ଚିଲିକାର ଅଖାତ ଅଖାତ ପାଣିରେ ବୁଡ଼ି ଯାଇଛନ୍ତି।
ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ୍ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ।
ଏବେ ତଦନ୍ତ ହେବ ଯେ କେମିତି ମଝି ଚିଲିକାରେ ଡଙ୍ଗା ବୁଡ଼ିଲା। ଆହୁରି ମଧ୍ୟ ତଦନ୍ତ ହେବ ଡଙ୍ଗାରେ ବସିଥିବା ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନା ନାହିଁ। କିନ୍ତୁ ଏହା ସମସ୍ତେ ଜାଣିଥିବେ କାଳିଜାଇ ଯାଉଥିବା ଘରୋଇ ଡଙ୍ଗା ଗୁଡ଼ିକର ଅବସ୍ଥା କ'ଣ ଏବଂ ଏଥିରେ ଯାଉଥିବା ଯାତ୍ରୀ ଜ୍ୟାକେଟ୍ ପିନ୍ଧନ୍ତି କି ନାହିଁ। ବାସ୍ତବ କଥା ହେଉଛି ସତ ସମସ୍ତେ ଜାଣନ୍ତି, କିନ୍ତୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି।
ଗୋଟେ ଡଙ୍ଗାରେ 10 ଜଣ ଲୋକ ଯିବା କଥା ଯାତ୍ରୀ ଭାଇ, କିନ୍ତୁ ଏମାନେ 20, 22, 16 ମନ ଇଚ୍ଛା ନେଉଛନ୍ତି। ଆର ରେଗୁଲେଟିଂ ଚେକ୍ କରିବା ପାଇଁ କୌଣସି ନା ପ୍ରଶାସନ ଦେଉନି, କିମ୍ବା କୌଣସି ପ୍ରଶାସନ ଦାୟିତ୍ୱ ନେଲେ ବି ସେମାନେ କିଛି ହାତଗୁଞ୍ଜା ନେଇକି ସବୁ ଡଙ୍ଗା ଛାଡ଼ି ଦେଉଛନ୍ତି।
ଘରୋଇ ଡଙ୍ଗାର ଲାଇସେନ୍ସ ନବୀକରଣ ନ ହେବା, ଡଙ୍ଗାର ଫିଟନେସ୍ ଠିକ୍ ନ ରହିବା, ଲାଇଫ୍ ଜ୍ୟାକେଟ୍ ନ ରହିବା ଚିଲିକାରେ ଯାତ୍ରାକୁ କେତେ ବିପଦ ସଂକୁଳ କରିଛି ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଡିସେମ୍ବର 2016ରେ ଚିଲିକାରେ ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଜଣାପଡ଼ିଥିଲା ଯାତ୍ରୀବାହୀ ଡଙ୍ଗା ନୁହେଁ, ମାଛଧରା ଡଙ୍ଗାରେ ଯାତ୍ରା କରୁଥିଲେ ପର୍ଯ୍ୟଟକ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆହୁରି ତାତିବ ଓଡ଼ିଶା। ଉପକୂଳରୁ ପଶ୍ଚିମ ଆହୁରି ସପ୍ତାହେ ଯାଏ ତାତିରୁ ତ୍ରାହି ମିଳିବନି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀ ଭୁବନେଶ୍ୱର ହୋଇଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ ଆକଳନ କରିଛି ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବ, ଯାହା ମୌସୁମୀକୁ ସକ୍ରିୟ କରିବ।
ମୌସୁମୀ ଦୁର୍ବଳ ହେବା ପରେ ଅସମ୍ଭାଳ ହୋଇପଡ଼ିଛି ତାତି। ଡହଡହ ଖରା, ଅସହ୍ୟ ଗୁଳୁଗୁଳି, ଆକାଶରୁ ଯେମିତି ନିଆଁ ବର୍ଷୁଛି। ମୁହଁ ନ ଘୋଡ଼ାଇଲେ ପଦାକୁ ବାହାରି ହେଉନି।
ଏଇ ବର୍ଷ ଏତେ ଖରା, ଏତେ ଗ୍ରୀଷ୍ମ ଉତ୍ତାପ, ଗ୍ରୀଷ୍ମ ପ୍ରଭାବ ହେଉଛି, ସେଥିରେ ମାନେ ବ୍ରହ୍ମପୁରରେ ରହିବାଟା ବହୁତ ମାନେ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଲାଣି।
ଅଷାଢ଼ ମାସ ଯେଉଁ ସମୟରେ କି ମୂଷଳଧାରାରେ ବର୍ଷା ଅନୁଭୂତ ହେବା କଥା, ସେ ସମୟରେ ରୌଦ୍ରତାପ ଅନୁଭୂତ ହେଉଛି। ଏଇ ମୌସୁମୀ ଲୁଚି ଯାଇଥିବା ସମୟରେ ବର୍ତ୍ତମାନ ଲୋକେ ଏଠି ହାହାକାର ପରିସ୍ଥିତି ଦେଖାଗଲାଣି।
ମୁଣ୍ଡ ଉପରେ ଛତା ଓ ମୁହଁରେ କପଡ଼ା, ତତଲା ପବନରେ ଦେହ ସିଝି ଯାଉଛି। ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀରୁ କମିବାର ନାଁ ନେଉନି। ସକାଳ 10ଟା ହେଲେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ। ନା ଘରେ ବସି ହେଉଛି ନା ବାହାରକୁ ଯାଇ ହେଉଛି।
ବହୁତ ମୁସ୍କିଲରେ ଲୋକ ପଡ଼ିଗଲେଣି, ଗୁଳୁଗୁଳିରେ ସହି ହେଉନାହିଁ।
ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଖରା ଏତେ ହେଉଛି, ଲୋକଙ୍କର ମୁଣ୍ଡ ବୁଲେଇ ଯାଉଛି।
ଗୁଳିଗୁଳି ତାତିରୁ ବାଦ ପଡ଼ିନି ପୁରୀ ସହର। ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ସହରବାସୀ। ଖାଁ ଖାଁ ବଡ଼ଦାଣ୍ଡ ସମେତ ବେଳାଭୂମି।
ପଶ୍ଚିମରୁ ଅଧିକ ଜଳୁଛି ଉପକୂଳ। ଆଷାଢ଼ରେ ବୈଶାଖର ତାତି କଲବଲ କରିଛି ସମସ୍ତଙ୍କୁ। ଅସହ୍ୟ ଖରାରେ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ।
ପୁରୀରେ ଏତେ ଗରମ ପଡ଼ିବ ଭଳି ଆମେ ଆଶା କରୁନଥିଲୁ। ମାନେ ଦିନବେଳେ ତ ଆମେ ବାହାରିବାକୁ ଇଚ୍ଛା ହେଉନୁ। ପୁରୀରେ ଆମେ କେବେ ଏତେ ଏମିତି ଖରା ଆମେ ଅନୁଭବ କରିନଥିଲୁ। ଏତେ ଖରା ଯେ ଦାଣ୍ଡରେ ମୋଟେ ବାହାରି ହେଉନି।
ଏଥର ଶୀଘ୍ର ଆସିଥିଲା ମୌସୁମୀ, କୁହାଗଲା ଭଲ ବର୍ଷିବ, ହେଲେ ଏବେ ଯେମିତି ହଜିଯାଇଛି। ପାଣିପାଗ ବିଭାଗ ଆକଳନ କରିଛି ଲଘୁଚାପ ଭରସାରେ ଅଛି ମୌସୁମୀ। ଲଘୁଚାପ ହେଲେ ଯାଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ ଓ ସାରା ଓଡ଼ିଶାରେ ବର୍ଷା କରିବ। ଜୁନ୍ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସହ ପାଣିପାଗରେ ପରିବର୍ତ୍ତନର ଅନୁମାନ କରାଯାଉଛି।
ଆମର ଯେପର୍ଯ୍ୟନ୍ତ ୱେଷ୍ଟର୍ଲି ଯେଉଁ ପଶ୍ଚିମ ବାୟୁ ବହୁଛି, ସେ ପଶ୍ଚିମ ବାୟୁ ଯଦି ପରିବର୍ତ୍ତନ ନ ଆସିଲା, ତାହେଲେ ଆମର ଗରମ ଯେଉଁ ଉତ୍ତାପ୍ତ ଯେଉଁ ହେଉଛି, ଏଣୁ ପଶ୍ଚିମ ବାୟୁ ଦ୍ୱାରା ହେଉଛି। ଏଣୁ ପଶ୍ଚିମ ବାୟୁ ଯଦି ଆମର ପରିବର୍ତ୍ତନ ହେଇକି ଯଦି ସାଉଥ ୱେଷ୍ଟର୍ଲି ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବୁହେ, ଦକ୍ଷିଣ ପଶ୍ଚିମ ପବନ ବହିଲା ଯେତେବେଳେ ବହିବ, ତାହେଲେ ଆମର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସେତିକିବେଳେ।
ମନସୁନ୍ ଯଦି ବା ସେ 23, 24, 25ରେ 3 ଦିନ ଯାକ ସାରା ରାଜ୍ୟରେ କେତେକ ସ୍ଥାନରେ ବା ସ୍ଥାନେ ସ୍ଥାନେ ବର୍ଷା ହେବ, ହାଲକା ବା ସ୍ୱଳ୍ପ ବର୍ଷା ହେବ। 25 ତାରିଖ ପରେ ହିଁ ଭଲ ବର୍ଷା ହେବ। ଅନୁମାନ କରାଯାଉଛି ଯେ 26 ବା 27ରେ ଭାରି ବର୍ଷା ହେବ।
ବର୍ଷା ଦିନରେ ଖରା ଦିନଠାରୁ ଅଧିକ ଖରା। ଏଭଳି ଗରମ ଆହୁରି ସପ୍ତାହେ ଯାଏଁ ଲାଗି ରହିବ। ତାପରେ ମିଳିପାରେ ଗରମରୁ ମୁକ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ପୁରୀରୁ ସୀମାଞ୍ଚଳ ପାଢ଼ୀ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଶନ 120 ପ୍ଲସ୍ର ସମୀକ୍ଷା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜୁଲାଇ 1ରେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୁବନେଶ୍ୱରରେ ରାଜ୍ୟ ପଦାଧିକାରୀ ଓ ବୁଥ୍ ସ୍ତରର ନେତାଙ୍କ ସହିତ ଆଲୋଚନା କରିବେ ଶାହା। ମିଶନ 120+ ଦିଗରେ ଦଳୀୟ ନେତା ଓ କର୍ମକର୍ତ୍ତା କେତେଦୂର କାମ କରିଛନ୍ତି, ତାର ସମୀକ୍ଷା କରିବେ ଶାହା।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଗସ୍ତ ହେଉଛି, ଇଏ ସେଇ ମିଶନ 120+ ପାଇଁ ହିଁ ଏ ଗସ୍ତ। ତ ସଂଗଠନକୁ ସଜାଗ କରି ରଖିବା, ସକ୍ରିୟ କରି ରଖିବା, ଚଳଚଞ୍ଚଳ କରିବା, ଏ ହେଉଛି ଉଦ୍ଦେଶ୍ୟ।
ଫୋକସରେ ଓଡ଼ିଶା ରହିବା ତାଙ୍କ କ'ଣ ଏଇଟା ଗୋଟେ ନିହାତି ଅସଙ୍ଗତ କଥା। ସିଏ ଗୋଟେ ରାଜନୈତିକ ଦଳ, ଦେଶର ପ୍ରଧାନମନ୍ତ୍ରୀ, ଗୋଟିଏ ଦଳର ସଭାପତି, ସିଏ ବାରମ୍ବାର ଆସିବା ବର୍ତ୍ତମାନ ଓଡ଼ିଶା ତାଙ୍କର ଟାର୍ଗେଟରେ ଅଛି, ସେ ବାରମ୍ବାର ଆସିବା ସ୍ୱାଭାବିକ। ସେଥିପାଇଁ ଏତେ ସେ ପ୍ରଶ୍ନର ଉତ୍ତର ଆମେ କାହିଁ ଦେବୁ? ଆମର ଯେତିକି ପାରିବୁ ଆମେ କରିବୁ। ତା ବୋଲି ତ କ'ଣ ତାକୁ ଗୋଡ଼େଇକି ସିଏ ଆସୁଛନ୍ତି ବୋଲି ଆମେ ଜବରଦସ୍ତ ଆସିବୁ? ଆମର ଯେତେବେଳେ ଆସିବା କଥା ଆସିବେ।
ସୁବର୍ଣ୍ଣ ଯୁଗ ଭାରତୀୟ ଜନତା ପାର୍ଟିର କେବେ ଆସିବ? 4 ବର୍ଷରେ ତ ଆସିନାହିଁ, ଆଗକୁ ଆସିବ ନା ନାହିଁ ଜଣାପଡ଼ୁନାହିଁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ସେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମରେ ଆସିଲା ବେଳକୁ ସେ ତାଙ୍କ ଦଳର କଥା କହିବେ, ଦଳର କଥା କରିବେ, କିଛି ନୂତନତ୍ୱ ନୁହଁ। ବିଗତ ଦିନରେ ଅନେକ ଥର ଆସିଛନ୍ତି, ଆଗକୁ ମଧ୍ୟ ଅନେକ ଥର ଆସିବେ। ବିଜୁ ଜନତା ଦଳ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଛୁ, କାର୍ଯ୍ୟ କରୁଥିବା। ସେ ତାଙ୍କର ଯାହା ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି ସେ ତାଙ୍କର କରିପାରନ୍ତି।
କୋରାପୁଟ କଂଗ୍ରେସରେ କମ୍ପନ, ଶକ୍ତି ପ୍ରଦର୍ଶନ କରିଛନ୍ତି ତାରା ବାହିନୀପତିଙ୍କ ବିରୋଧୀ ଗୋଷ୍ଠୀ। ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କୁ ବାଦ୍ ଦେଇ ସମ୍ବର୍ଦ୍ଧନା ନାଁରେ ସ୍ଥାନୀୟ କଂଗ୍ରେସ ନେତା ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣ ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ପ୍ରମୁଖ ଏକାଠି ହୋଇ ଏକ ବିରାଟ ରାଲି କରିଛନ୍ତି, ଯେଉଁଥିରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, କୋଟପାଡ଼ ବିଧାୟକ, ମ୍ୟୁନିସିପାଲିଟି ସଭାପତିଙ୍କୁ ଡକାଯାଇନାହିଁ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁଙ୍କୁ ସମ୍ବର୍ଦ୍ଧନା ଆଳରେ ଆୟୋଜନ ହୋଇଛି ଏହି ରାଲି। ମୋତିଆଲାମା ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ପଡ଼ିଆରେ ସମ୍ବର୍ଦ୍ଧନା ସଭା କରିଛନ୍ତି। କୁହାଯାଉଛି, ଗତମାସ 13 ତାରିଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ତାରା ଯେଉଁ ପତିଆରା ପ୍ରଦର୍ଶନ କରିଥିଲେ, ତାକୁ କାଉଣ୍ଟର କରିବାକୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି କେନ୍ଦୁଝରର ବିଷ୍ଣୁ ମହାକୁଡ଼। 18 ଦିନର ସଂଘର୍ଷ ପରେ କଟକ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 13 ବର୍ଷୀୟ ବିଷ୍ଣୁ। ଜାମୁକୋଳି ଗଛରୁ ପଡ଼ିଯିବା ପରେ ତାଙ୍କ ଛାତି ଭିତରେ ପଶିଯାଇଥିଲା ଜାମୁ ଡାଳ। ବିରଳ ଅପରେସନ ଓ ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ତାଙ୍କୁ ମିଳିଛି ଦ୍ୱିତୀୟ ଜନ୍ମ। ଆଉ ଦୁଷ୍ଟ ନ ହୋଇ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ତାଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଏ ହେଉଛି ଖୁସିର ମୁହୂର୍ତ୍ତ। କଟକ ବଡ଼ ଡାକ୍ତରଖାନାରୁ ଡିସଚାର୍ଜ ହେଉଛନ୍ତି କେନ୍ଦୁଝରର ବିଷ୍ଣୁ ମହାକୁଡ଼। 18 ଦିନ ତଳେ ତାଙ୍କ ଜୀବନରେ ଏପରି ବିପଦ ମାଡ଼ି ଆସିଥିଲା, ଜୀବନ ମୃତ୍ୟୁର ଦୋଛକିରେ ପଡ଼ିଯାଇଥିଲେ ସେ। ଛାତିରେ ତୀର ଭଳି ପଶିଯାଇଥିଲା ଜାମୁ ଡାଳ। ଡାକ୍ତରଙ୍କ ବିରଳ ଅପରେସନ ଯୋଗୁଁ ଦ୍ୱିତୀୟ ଜନ୍ମ ପାଇ ଘରକୁ ସୁସ୍ଥ ହୋଇ ଫେରୁଛନ୍ତି 13 ବର୍ଷର ବିଷ୍ଣୁ।
ଚଢ଼ି ଯାଇଥିଲି, ପଛେ ଭାଇ ହେରିକା ଆସିଥିଲେ, ଆଗେ ଭାଙ୍ଗିଗଲା ଡାଳଟା।
ଡାଳଟା କୋଉଠି ପଶିଯାଇଥିଲା ତମର?
ଏଇଠି।
ଆଚ୍ଛା, ଏବେ କେମିତି ଲାଗୁଛି ଦେହ?
ଏବେ ଭଲ ଲାଗୁଛି।
ଯେଉଁ ଚିକିତ୍ସା ଆମେ କରିଥିଲୁ, 1 ତାରିଖ ଦିନ ଆମେ ଆଡ଼ମିସନ୍ କରିଥିଲୁ ଏବଂ ତାର ଅସ୍ତ୍ରୋପଚାର କରିଥିଲୁ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏବେ ତାକୁ ଆମେ ଏବେ ଡିସଚାର୍ଜ କରିଦେବୁ।
ବିଷ୍ଣୁଙ୍କ କାହାଣୀ ଯେତିକି ଲୋମହର୍ଷଣକାରୀ, ଚିକିତ୍ସା ବିଜ୍ଞାନର କରିସ୍ମା ସେତିକି ଆଶା ଉଦ୍ରେକକାରୀ। ଡାକ୍ତରଙ୍କ ପ୍ରଚେଷ୍ଟା ଜଣେ ଛୋଟ ପିଲାକୁ ନୂଆ ଜନ୍ମ ଦେଇଛି। ତାରିଖ ମେ 31, ସ୍ଥାନ ଧାଙ୍ଗଡ଼ାଡିହ, ହରିଚନ୍ଦନପୁର। ଅପରାହ୍ନ ସମୟରେ ଏପରି ଚିତ୍ର ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କ ଦେହ ଥରାଇ ଦେଇଥିଲା। ତୀର ମାରିଲା ଭଳି ଛାତିରେ ପଶି ରହିଥାଏ ଗଛର ଡାଳ, ଆଉ ଛଟପଟ ହେଉଥାଏ 13 ବର୍ଷର ବିଷ୍ଣୁ ମହାକୁଡ଼।
ଗଛରେ ଚଢ଼ି ଜାମୁକୋଳି ତୋଳିବା ବେଳେ ଅଚାନକ ତଳେ ପଡ଼ିଯିବାରୁ ପଶିଯାଇଥାଏ ଜାମୁ ଡାଳ। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି କୁନି ପିଲାକୁ ପ୍ରଥମେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ସେଠୁ ସିଧା କଟକ ବଡ଼ ମେଡିକାଲ ଅଣାଯାଇଥିଲା। ପିଲାଟିର ଅବସ୍ଥା ଦେଖି ତୁରନ୍ତ ଅପରେସନ ପାଇଁ ପ୍ରସ୍ତୁତ ହୋଇଗଲା ଏସ୍ସିବିର ଡାକ୍ତରୀ ଟିମ୍।
ଜାମୁ ଗଛ ମୂଳଟା ଆଜ୍ଞା ଜଙ୍ଗଲ ଥିଲା, ସବୁ ଛୋଟ ଛୋଟ ବହୁତ ବଡ଼ ବଡ଼ ଡାଳ ଗଛ, କୁରେହିଁ ଗଛ, ଆମେ ସେଟା କୁହେ କୁରେହିଁ ଗଛ, ଗଜା ଗଛ, ନୂଆ ନୂଆ ଗଛ ସବୁ ଥିଲା। ସେ ଆଜ୍ଞା ଗଛରେ ଉଠି ଯାଇଛି ଉପରକୁ, ସେ 20-30 ଫୁଟ ଉପରୁ ସେ ଡାଳର ଯେଉଁ ଜାମୁ ଖାଉଥିଲା ସେ ଡାଳ ସବୁ ଭାଙ୍ଗିକି ତଳେ ପଡ଼ିଲା।
ବେକ, ଛାତି, ହୃଦୟ ଏବଂ ଶ୍ୱାସନଳୀ ଭଳି ଅତି ସମ୍ବେଦନଶୀଳ ଅଙ୍ଗକୁ ସୁରକ୍ଷା ଦେଇ ଏହି ଅପରେସନ କରିବା ଏତେ ସହଜ ନଥିଲା। ଛାତିରୁ ବେକ ଯାଏଁ ଗଳିଯାଇଥିବା ଏହି ଡାଳକୁ ବାହାର କରିବା ଯେତିକି ବଡ଼ ଚ୍ୟାଲେଞ୍ଜ ଥାଏ, ସଫଳତାର ସହ ଅପରେସନ କରିବା ଡାକ୍ତରଙ୍କ ପାଇଁ ସେତିକି ବଡ଼ ଆହ୍ୱାନ ଥାଏ। ଦୀର୍ଘ 4 ଘଣ୍ଟାର ଆପ୍ରାଣ ଉଦ୍ୟମ ପରେ ସଫଳ ହୋଇଥିଲା ଅପରେସନ।
ସେ ଲକିଲି ସେ ତା ହୃତ୍ପିଣ୍ଡ ଏବଂ ଫୁସଫୁସ ଦେଇକିରି ସେ ଯାଇଥିଲା ଏବଂ ତା ପାଖ ଦେଇକି ଯାଇଥିଲା, ଆଫେକ୍ଟେଡ୍ ହେଇନଥିଲା। କିନ୍ତୁ ସେ ଯେଉଁ ମାଂସପେଶୀ ଥିଲା ଏବଂ ଯେଉଁ ଆପଣଙ୍କର ଶ୍ୱାସନଳୀ ଥିଲା, ତା ଉପରେ ସେଇଟା ପ୍ରେସର ପକାଇଥିଲା। ସେଥିପାଇଁ ସେଇ ଯେଉଁ ଶ୍ୱାସନଳୀ ଉପରେ ପ୍ରେସର ପକାଇଥିଲା, ତାର ନିଶ୍ୱାସ ନେବାକୁ ଅସୁବିଧା ହେଉଥିଲା।
ସାର୍ ମାନେ ଯେଉଁ କରୁଛି ମାନେ ଭାଷାରେ କହିହେବନି। ସେମାନେ ଦେବତା, ସେମାନେ ତ ଭଗବାନଙ୍କ ମଙ୍ଗଳ ପିଲା ଛୁଆ ଆଶୀର୍ବାଦ କରୁଛି ସେମାନଙ୍କୁ, ତାଙ୍କର ଆଭାରୀ ରହିବି ସବୁଦିନ ପାଇଁ। ପିଲା ମୋର ପୁନର୍ଜୀବନ ପ୍ରାପ୍ତ ହେଲା ବୋଲି ଆମେ ଭାବୁଛୁ।
ସଫଳ ଅପରେସନ ଓ 18 ଦିନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବା ପରେ ପୁରା ସୁସ୍ଥ ହୋଇଛନ୍ତି ବିଷ୍ଣୁ ମହାକୁଡ଼। ନୂଆ ଜୀବନ ପାଇଁ ଡାକ୍ତରଙ୍କୁ ବିଷ୍ଣୁ ଧନ୍ୟବାଦ ଦେଇଥିବା ବେଳେ ଆଉ ଦୁଷ୍ଟ ନ ହୋଇ ଦେହର ଯତ୍ନ ନେବାକୁ ତାଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।